ଭାଇ, ଏ ଲୋକଟି ଭାଇଟି ଆସିଲା, ତାଙ୍କ ଡକୁମେଣ୍ଟ ହସ୍ତାନ୍ତର କରୁଛୁ। ଏସବୁ ଆମ ଭାଇମାନେ ଠିଆ ହେଇଛନ୍ତି। ଏଇ କେଶବ ଭାଇ, ଏଇ ଆମ ଷ୍ଟାଫ୍ ଭାଇ ସମସ୍ତେ।
ପଇସା ସେତିକି ଥିଲା ନା ଅଲଗା ଅଲଗା ଥିଲା, କିନ୍ତୁ ଆମେ ଏକାଠି କରିଦେଇଛୁ।
ଭାଇ ପଇସା ଗଣୁଛନ୍ତି।
ହେଲା କି? ଜୋରେ ଟିକେ କୁହ।
ଭାଇ, ଟିକେ କୁହନ୍ତୁ କ'ଣ।
ପଇସା ପାଇଲ ନା?
ଭାଇ, ଟିକେ କୁହନ୍ତୁ।
ଓଡିଶା ଡ୍ରାଇଭର ମହାସଂଘ କତରୁ କି ସେବା ପାଇଲ କୁହ।
କହୁନାହାନ୍ତି ଭାଇ।
ହଁ, ଗ୍ରୁପରେ ଛଡ଼ା ହଉଛି। ହଁ, ସବୁ ଗୋଟେ ଗୋଟେ ଦିଆହଉଛି, ଛଡ଼ା ହଉଛି।
ନାଁଟା କହୁନାହାନ୍ତି।
ମୁଁ ସଞ୍ଜୀବ ଜେନା କହୁଛି। ମୋ ପର୍ସଟା ହଜିଯିବାରୁ ଭାଇମାନେ, ଯେଉଁ ପାଣିକୋଇଲି ଗ୍ରୁପ ଭାଇ, ଡ୍ରାଇଭର ଭାଇମାନେ ପାଇକି ମୋତେ ଧନ୍ୟବାଦ ଦେଉଛି।
ହେଲା।
ଆପଣ ଟିକେ କୁହନ୍ତୁ।
ଭାଇକି ଛାଡ଼ି ଯାଇଥିଲେ। ଭାଇକି ଆମ ଡ୍ରାଇଭର ସାଙ୍ଗ ସବୁ ଫୋନ୍ ଫାନ୍ କରିକି ତାଙ୍କ ସେ ପାଇଲେ। ସେ ଟେକଷ୍ଟାଣ୍ଡ ପାଣିକୋଇଲି। ହେଲା, ମୁଁ ପାଣିକୋଇଲି ସୁପରଭାଇଜର। ହେଲା, ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛି।
ଆଜ୍ଞା, ଏଇ ଭାଇଟି ପାଇଥିଲେ, ଦେଖନ୍ତୁ, ଏଇ ଭାଇଟି ପାଇଥିଲେ। ଭାଇ, କିଛି କୁହନ୍ତୁ।
ଭାଇ, ମୁଁ ପାଇଲି। ଆମର ଯେଉଁ ମହାସଂଘ ଏଠି ଠିଆ ଥିଲେ, ତାଙ୍କୁ ଆଣିକି ମୁଁ ପଚାରିଲି କାହାର ପର୍ସ ଅଛି। ସେମାନେ କହିଲେ, ଦେଖ, ଯେତେବେଳେ ଲୋକ ଆମେ ଡାକିଲୁ, କେହି କହିଲେ ଆମର ନାହାନ୍ତି, ନାହିଁ। ତାପରେ ଆମେ ଖୋଳେଇ ତାର ଦେଖିଲୁ, ପର୍ସ ଚେକ୍ କଲୁ, ତାର ଗୋଟେ ନମ୍ବର ଥିଲା। ତାକୁ ଫୋନ୍ କରାହେଲା ଜଣେ ଲୋକକୁ। ସେମାନେ କହିଲେ କି ଠିକ୍ ଅଛି, ମୁଁ 10 ମିନିଟ୍ 15 ମିନିଟ୍ ପରେ ବୁଝି କହୁଛି। ଆମେ ଗ୍ରୁପ ସାରିଲା ପରେ ତାର କିଛି ସମୟ ପରେ ଫୋନ୍ ଆଇଲା, କହିଲେ ହଁ, ଆମେ ସେ ଲୋକ ଫୋନ୍ କରୁଛନ୍ତି, ସେ ଲୋକ ଆଉଛନ୍ତି। ତାଙ୍କୁ ଆମେ କହିଲୁ, ଯେହେତୁ କି ତୁମର ଆଧାର କାର୍ଡ଼ ଆଣିବ original, ସେ ଲୋକଟାକୁ ଯାହାର ଅଛି ସେ ନିଜେ ଆସିକି। ଏବେ ତାଙ୍କୁ ଯେଉଁ ଆସିକି ପାଖରେ କେଉଁଠୁ ଆସିଲେ ଆମେ କହିପାରିବୁନି, ପହଞ୍ଚିଲେ ତାଙ୍କୁ ଦେଖାହେଲା, ଆଧାର କାର୍ଡ଼ ସବୁ ଦେଖାହେଲା। ଦେଖା ହେଇସାରିଲା ପରେ ଦେଖିଲୁ ସେଇ ପ୍ରକୃତରେ ଲୋକ ଅଛନ୍ତି। ଆଉ ଦ୍ୱିତୀୟ କଥା, ଏଇ ଯେଉଁ ମହାସଂଘ ଆମ ବସ୍ ଷ୍ଟାଣ୍ଡ ପାଣିକୋଇଲି ଟେକା।
ଜୟ ଜଗନ୍ନାଥ।
କେଶବ ଭାଇ, ଦି ପଦ
ଜୟ ଜଗନ୍ନାଥ।
କହୁନାହାନ୍ତି, ପଦ କଥା ଟିକେ କୁହନ୍ତୁ।
ନିହାତି ଭାଇମାନେ, ଆଜି ବରୀ ବାଲିଆପାଳରୁ ଜଣେ ଭାଇ ପର୍ସଟି ମାନେ ଛାଡ଼ି ଦେଇ ଯାଇଥିଲେ ବା ହଜି ଯାଇଥିଲା ତାଙ୍କର ପାଣିକୋଇଲି ଛକରେ। ମହାସଂଘର ଭାଇମାନେ ତାକୁ ପାଇକି ତୁରନ୍ତ ସଂଘରେ ଜଣେଇଥିଲେ। ଯାଉ ସଂଘର ଭାଇମାନେ ପଦକ୍ଷେପ ନେଇ ସେ ଭାଇଙ୍କୁ ତୁରନ୍ତ ଡାକିଥିଲେ। ସେ ଭାଇ।